ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ 2 ଦିନ ଧରି ବିଭିନ୍ନ ଜାଗାରେ, ଓଡ଼ିଶାର ପ୍ରାୟତଃ ସମସ୍ତ ଜାଗାରେ ବର୍ଷା ଲାଗି ରହିଛି ଏବଂ ଆମ ଫାର୍ମରେ ମଧ୍ୟ 2 ଦିନ ହେଲା ବହୁତ ଜୋରରେ ବର୍ଷା ଲାଗି ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି ଯେ କାଲି, ମାନେ ଆଜି ଭୋର 4ଟା ବେଳୁ ବର୍ଷା ହେଇକି ଦେଖନ୍ତୁ ଆମର ଛେଳିଙ୍କର ଓପନ୍ ସ୍ପେସ୍ଟା କିପରି ଭାବେ ପାଣି ଜମିଯାଇଛି। ତାକୁ ଆମେ ନିଷ୍କାସନ କରିଦେଲୁଣୁ, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ତ ମୁଁ ଆଜି ଡିଟେଲ୍ସରେ କହିବାକୁ ଚାହୁଁଛି ଯେ ଆପଣଙ୍କର ହଠାତ୍ ବର୍ଷା ହେଲେ ଆମେ ପର୍ଟିକୁଲାରଲି ଆମ ଫାର୍ମରେ କ'ଣ ସିଷ୍ଟମେଟିକ୍ ପ୍ଲାନ୍ କରୁ। ମୁଁ ପର୍ଟିକୁଲାରଲି ଆପଣମାନଙ୍କୁ ଦିଗ୍ଦର୍ଶନ ଦେବାକୁ ଚାହୁଁଛି ଯେ ମୁଁ ପର୍ଟିକୁଲାରଲି ଏତେ ବର୍ଷର ଅଭିଜ୍ଞତାରେ ଆମ ଫାର୍ମରେ ଆମେ କେମିତି କାମ କରୁ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା, ଯେମିତିକି ଥଣ୍ଡା, କାଶ, ଜ୍ୱର, ଛିଙ୍କ, ଏସବୁକୁ ଏଡ଼େଇ ପାରିବା। ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ମୁଁ କହି ରଖିବାକୁ ଚାହିଁବି। ଫାର୍ଷ୍ଟ ଜିନିଷ ହେଉଛି ଆମର କ'ଣ ନା ଟାଇମିଂ। ଦେଖନ୍ତୁ, ଯେତେବେଳେ ଭୋରୁ ବର୍ଷା ହେଇଛି, ସୂର୍ଯ୍ୟ ଉଦୟ ହେବା ପାଇଁକା ବା ଭଲ ଭାବରେ ଖରା ଆପଣମାନେ ଦେଖିପାରୁଥିବେ ମୋ ପଛରେ ଆସିବା ପାଇଁ ପାଖାପାଖି 7:30ରୁ 8ଟା ବେଳ ସମୟ ହେଇଗଲା। ତ ଆମେ କ'ଣ କରୁଛୁ ନା ନର୍ମାଲି ଆମେ ଅପେକ୍ଷା କରୁଛୁ ସୂର୍ଯ୍ୟ କେତେବେଳେ, ସୂର୍ଯ୍ୟଙ୍କର ତାଉ ଟିକେ କେତେବେଳେ ଅଧିକ ରହିବ, ମାନେ ଉତ୍ତାପ ଟିକେ ଅଧିକ ରହିବ। ଏବଂ ଏଥିସହିତ ପ୍ରଥମ ଜିନିଷ ଆମେ ସେଇ ସମୟ ଭିତରେ କ'ଣ କରୁଛୁ ନା ସଫେଇ। ଦେଖନ୍ତୁ, ଆମର ଇଟା ଫ୍ଲୋରିଂ ଯେଉଁ ବିଛା ହେଇଛି, ଦେଖନ୍ତୁ, ଏଇ ଯେଉଁ ଇଟା ଫ୍ଲୋରିଂ ବିଛା ହେଇଛି, ଇଟା ଫ୍ଲୋରିଂ ଦେଖନ୍ତୁ ଆପଣମାନଙ୍କର ପୁରା ଏକଦମ ଶୁଖିଯାଇଛି। ଆକୁ ଆମେ କ'ଣ କରୁଛୁ ନା ଅଲରେଡ଼ି କାଲିର ଯେଉଁ ଖାଦ୍ୟ ସେମାନେ ଖାଇଥିଲେ, ଝାଡ଼ା ପରିସ୍ରା କରିଥିଲେ, ଯାହା ଥିଲା ତାକୁ ଆମେ ଝାଡ଼ୁ କରିଦେଇଛୁ। କାହିଁକିନା ଛେଳି ଗୋଟେ ଏଭଳି ଜନ୍ତୁ, ଯେଉଁଠି ଶୁଖିଲା ଜାଗା ରହିବ ସେ ସେଇଠି ହିଁ ବସିବ, ଯେଉଁଠି ଓଦା ରହିବ ସେ ସେଠି ବସିବେନି, କେବେ ବି ବସିବେନି କି ସେ ଜାଗାକୁ ମଧ୍ୟ ଯିବେ ନାହିଁ। ତେଣୁକରି ଆମେ ଇଟା ଯେଉଁ ଲମ୍ବା ରୁଟ୍ ଆମର ବନେଇଥିଲୁ, ଏହାର ଭିଡ଼ିଓ ମଧ୍ୟ ମୁଁ ଦେଖେଇଥିଲି ଯେ କେମିତି ଆମେ ଇଟା ବିଛେଇଥିଲୁ, ନିଜେ ନିଜେ ଲାଗିକି କାମ କରିକି ମୁଁ ଏଇଟା ସବୁ ବିଛେଇଥିଲି। ଯାହା ହଉ, ପରିଶ୍ରମ ଏବେ ସାର୍ଥକ ହେଲା ଆଉ ଛେଳି ଆମର ଆ ଉପରେ ଖାଇବା ପିଇବା କରିବେ, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ତାର ଭିଡ଼ିଓ ଦେଖେଇବି। ତ ମୋର କହିବାର କଥା ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଅଦିନିଆ ବର୍ଷା ହେଉଛି ବା ଅଚାନକ ବର୍ଷା ହେଇଯାଉଛି, ନର୍ମାଲି ଚାଷୀ ଭାଇ କ'ଣ କରନ୍ତି? ତାଙ୍କ ରୁଟିନ୍ ଫଲୋ କରନ୍ତି। ରୁଟିନ୍ କ'ଣ ନା ସକାଳୁ ଯଦି ତାଙ୍କର ଚରିବାକୁ ଯାଉଥିବ ନା, ସେ ସେଇ 7ଟା 8ଟା ବେଳେ ଚରିବାକୁ ଛାଡ଼ିଦେବେ। ଦେଖନ୍ତୁ, ନର୍ମାଲ ଡେ ଆଉ ଅଦିନିଆ ବର୍ଷା ପାଣିପାଗ ଉପରେ ନିର୍ଭର କରିକି ଆମକୁ ପଶୁପାଳନ କରିବାକୁ ପଡ଼ିବ। ନହେଲେ ପଶୁମାନଙ୍କୁ ବିଭିନ୍ନ ପ୍ରକାରର ରୋଗ, ଯେମିତିକି ଥଣ୍ଡା, କାଶ, ଜ୍ୱର, ଛିଙ୍କ, କଫ ଏସବୁ ତାଙ୍କୁ ଅଧିକ ମାତ୍ରାରେ ବଢ଼ିଯିବ। ନର୍ମାଲି ଥଣ୍ଡା, ଜ୍ୱର, କାଶ ଏଇ ସିଜନରେ ହେଉଛି, କାହିଁକିନା ସିଜନ୍ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି, ବର୍ଷା ହେଇଯାଉଛି, ଖରା ଅଧିକ ବଢ଼ିଯାଉଛି, ତ ହେବ। କିନ୍ତୁ ଯଦି ଆମେ ରୁଟିନ୍ ଫଲୋ କରିକି ତାଙ୍କୁ ମିକ୍ସ ଅଏଲ୍ ଦେଉଥିବା, ହଳଦୀ ଖାଇବାକୁ ଦେଉଥିବା, ତାଙ୍କର dry fodder, green fodder, concentrated feed, ପୁଣି ଡ୍ରାଏ ଫୋଡର, ଯେଉଁ କମ୍ବିନେସନ୍ ଅଫ୍ ମିକ୍ସ ଯାହାକୁ ଆମେ କହୁ, ତାକୁ ଯଦି ସନ୍ତୁଳିତ ଭାବେ ଦେଉଥିବେ, ତାହେଲେ ଆପଣଙ୍କର ଆନିମାଲ୍ ସେଭ୍ ହେଇଯିବ। ତ ଆମର ତ ସେଇ ସିଷ୍ଟମ୍ ଲାଗି ରହିଛି ଏବଂ ଏଥିସହିତ ଆମେ ଆଉ କ'ଣ କ'ଣ ସିଷ୍ଟମ୍ ଫଲୋ କରୁଛୁ ଯାହାଫଳରେ ଆମ ଛେଳିଙ୍କୁ ଆମେ ସେଭ୍ କରୁଛୁ, ତା ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ କହୁଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇଟା ହେଲା ପ୍ରଥମ ଜିନିଷ, ଆମର ଛେଳିମାନଙ୍କର ଜାଗାଟିକୁ ଆମେ ସଫା କରିଦେଲୁ। ଫିଡର ଗୁଡ଼ାକୁ ଦେଖନ୍ତୁ ଖରା ଖୁଆଇ ଦେଇଛୁ, କାହିଁକିନା ଅଲରେଡ଼ି ଏ ଫିଡର ଗୁଡ଼ାକ ଯେହେତୁ ଟିକେ ଟିକେ ମଏଶ୍ଚର ଲାଗିଯାଇଥିଲା, ଏ ଫିଡର ଗୁଡ଼ାକୁ ଆମେ ଖରା ଖୁଆଇ ଦେଇଛୁ। ଆଉ ଯାହାଫଳରେ କ'ଣ ହେବ ନା ସଫା କରିକି ତା ଦେହରେ ଆମେ କ'ଣ କରିବୁ ନା ଡ୍ରାଏ ଫୋଡର ଖାଇବାକୁ ଦେବୁ। ତ ଡ୍ରାଏ ଫୋଡର ଖାଇବାକୁ ଦେବୁ। ଚାଲନ୍ତୁ ଆମେ ଦେଖିବା ସେଡ଼୍ରେ ଛେଳି କ'ଣ କରୁଛନ୍ତି, ଆସନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦ୍ୟପି ତାଙ୍କର ଓପନ୍ ସ୍ପେସ୍ରେ ଖରା ପଡ଼ିଛି, ବଟ୍ ଷ୍ଟିଲ୍ ଏବେ ଯାଇ ବି ତାଙ୍କର ସେଡ଼୍ ଭିତରକୁ ଖରା ଆସିନାହିଁ। କିନ୍ତୁ ଆମେ କ'ଣ କରୁଛୁ ନା ସେଡ଼୍ର ଯେଉଁ ଆମର ତିରପାଲ ରହିଛି, ତିରପାଲକୁ ଆମେ ହାଫ୍ ଖୋଲି ଦେଇଛୁ, ଭେଣ୍ଟିଲେସନଟା ପ୍ରପର୍ ରହିବ। ଆଉ ଛେଳିମାନେ ଏବେ ବି ଦେଖନ୍ତୁ ଘର ଭିତରେ ଅଛନ୍ତି। ଆମର ମଧ୍ୟ କିଛି ଛେଳିଙ୍କୁ ଥଣ୍ଡା କାଶ ହେଉଛି। ଆମେ ଆମର ଯେମିତି ରିମେଡ଼ିଜ୍ ବା ଟ୍ରିଟମେଣ୍ଟ କରିବା କଥା ତାକୁ ଆମେ କରୁଛୁ, କୌଣସି ଅସୁବିଧା ନାହିଁ, ସେମାନେ ଅଟୋମେଟିକ୍ ଠିକ୍ ହେଇଯିବେ। ଟାଇମ୍ ଟୁ ଟାଇମ୍ ଆମେ ଜୁଆଣି ଧୂଆଁ ଦେଉଛୁ, ମିକ୍ସ ଅଏଲ୍ ଖାଇବାରେ ଦେଉଛୁ, ହଳଦୀ ମଧ୍ୟ ଖାଇବାରେ ଦେଉଛୁ। ଏଥିସହିତ ତାଙ୍କୁ ଆମେ ଗୋଟେ ପ୍ରପର୍ କ୍ଲାଇମେଟ୍ ଦେଇଛୁ ଯେଉଁଠିକି ସେମାନେ କମ୍ଫର୍ଟେବଲି ଶୋଇ ବସି ପାରିବେ। ତ ଏହିପରି ଭାବେ ଆମେ କାମ କରୁଛୁ। ତା ସହିତ ମୁଁ ଆଉ କିଛି କଥା କହି ରଖିବାକୁ ଚାହିଁବି, ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ସେଠି ଦେଖେଇକି ଆସିଥିଲି ଆପଣମାନଙ୍କୁ ଯେ ଆମେ ଡ୍ରାଏ ଫୋଡର ବର୍ତ୍ତମାନ ଆମର ସେଠି ଅଲରେଡ଼ି ପଡ଼ୁଥିବ। ତା ପୂର୍ବରୁ ମୁଁ ପଳେଇ ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଗ୍ରୀନ୍ ଫୋଡର କଥା କହିବି। ଦେଖନ୍ତୁ, ନର୍ମାଲି ଚାଷୀ ଭାଇମାନେ କ'ଣ କରନ୍ତି ନା ଗ୍ରୀନ୍ ଫୋଡରକୁ ସକାଳୁ କାଟି ଦିଅନ୍ତି, 8ଟା 9ଟା 10ଟା ଭିତରେ କାଟି ଦିଅନ୍ତି, ତାଙ୍କ କାମ ସାରିକି ସେ ଘରେ ରଖିଦେଇକି ଅଲଗା କାମରେ ଲାଗନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ, ଗ୍ରୀନ୍ ଫୋଡରରେ ଦେଖିପାରୁଥିବେ ଆପଣମାନେ କେତେ ଗ୍ରିନେରୀ ଅଛି। କାଲି ଯେତେବେଳେ ବର୍ଷା ହେଇଛି, ସେ କ'ଣ ହେଇଛି ନା ଟୋଟାଲ ଜଳୀୟ ଅଂଶ ଘାସରେ ଭର୍ତ୍ତି ହେଇକି ଅଛି। କିନ୍ତୁ ଜଳୀୟ ଅଂଶ ଯଦି ଅଧିକ ରହିବ, ତାହେଲେ ଛେଳିମାନଙ୍କୁ ଥଣ୍ଡା, କାଶ, ଜ୍ୱର ଏସବୁର ସମସ୍ୟା ନିଶ୍ଚୟ ଆସିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଘାସ ସେତେବେଳେ କାଟିବେ ଅତି କମ୍ରେ ସୂର୍ଯ୍ୟ 2-3 ଘଣ୍ଟା ଘାସ ଉପରେ ପଡ଼ି ସାରିଲା ପରେ, ପାଣି ଜଳୀୟ ଅଂଶ ଟିକେ କମିଗଲା ପରେ ଆପଣ ଘାସ କାଟିବା ଉଚିତ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ବହୁତ ଜଣ ଚାଷୀ ଭାଇ ଗ୍ରୀନ୍ ଫୋଡ଼ର ଲଗାଉନାହାନ୍ତି। ଆଉ ମୁଁ ବହୁତ ଥର ଭିଡ଼ିଓରେ କହିଛି, ଯଦି ଗ୍ରୀନ୍ ଫୋଡ଼ର ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ ମଧ୍ୟ କରିବି। ଦ୍ୱିତୀୟ ତୃତୀୟ ଜିନିଷ କ'ଣ ରହୁଛି ନା, ଦେଖନ୍ତୁ, ଆମେ ଗ୍ରୀନ୍ ଫୋଡ଼ର ଲଗେଇଥିଲୁ। ସମସ୍ତଙ୍କ ପାଖରେ ପାଣିର ସମସ୍ୟା ନଥାଏ, ଆମ ପାଖରେ ମଧ୍ୟ ପାଣିର ସମସ୍ୟା ନାହିଁ, ବଟ୍ ଇଲେକ୍ଟ୍ରିସିଟିର କମ୍ ବେଶୀ ହୁଏ, ଲାଇନ୍ କଟେ, ଆମେ ପାଣି ଦେଇପାରୁନା। ଆମେ ବହୁତ ବଡ଼ ଏରିଆ ଆମେ ଘାସ ଲଗେଇଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବର୍ଷା ହେଲା। ଦେଖିପାରୁଥିବେ ଆପଣମାନେ, ଘାସ ଏକଦମ ଗ୍ରୀନ୍ ହେଇଯାଇଛି। ଅବିକା ଆଟଲିଷ୍ଟ ଆମକୁ 15-20 ଦିନ ଆଉ ପାଣି ଦେବାକୁ ପଡ଼ିବ ନାହିଁ। ତେଣୁକରି ମୁଁ ସବୁବେଳେ କହି ରଖେ, ଆପଣ ଯଦି ଘାସ ଠିକ୍ସେ ଲଗେଇଲେ ତାହେଲେ ଆପଣଙ୍କର ଛେଳି ପାଳନଟା ବେଟର୍ ହେଇପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଦେଖିବା ଘାସ ଫିଲ୍ଡ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟେ ପ୍ଲଟ୍, ଆମର ନୂଆ ପ୍ଲଟ୍ COFS 31ର। ପାଖକୁ ଆସିକି ଦେଖନ୍ତୁ। COFS 31ର ଗୋଟେ ନୂଆ ପ୍ଲଟ୍ ଦେଖନ୍ତୁ। ଗୋଟେ ମାସ ଭିତରର ପ୍ଲଟ୍ଟା କେତେ ସୁନ୍ଦର ଭାବେ ଘାସ ବଢ଼ୁଛି। ଆଉ ବାକି ଯାହା ପ୍ଲଟ୍ ଆମର ସବୁ ଘାସର, କ୍ୟାମେରା ଭାଇଙ୍କ ବି ଦେଖେଇବେ। ଆଉ ତାକୁ ମଧ୍ୟ ଆମେ ପ୍ରବନ୍ଧନ କରିବୁ, କାହିଁକିନା ଆଗକୁ ବର୍ଷା ଦିନ ଆସୁଛି। ବର୍ଷା ଦିନ ଆସିବା ପୂର୍ବରୁ ଆମେ ତାକୁ ଘାସ ଯାହା ଆମର ଖତ ଦେବା ଦରକାର, ତାକୁ ସବୁ ମଧ୍ୟ ଦିଆଗଲେ ଏସବୁ ଜିନିଷ ବର୍ଷା ଦିନରେ ମଧ୍ୟ ପ୍ରଡକ୍ସନ୍ ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଛେଳିଙ୍କୁ ଖୋଲିଲୁ, ସେମାନେ ଯାଉଛନ୍ତି ଓପନ୍ ସ୍ପେସ୍ରେ ତାଙ୍କର ଖାଇବାକୁ। ବୋତି ଆମର ଯେଉଁ ଡ୍ରାଇ ଫୋଡ଼ର ଆମେ ଯାହା ପକେଇଛୁ, ସେଟା ଖାଇବା ପାଇଁ ବର୍ତ୍ତମାନ ଛେଳି ଆମର ଚାଲିଲେ।
ଝାଡୁ ଗୋଟେ ଏଠୁ କିଏ ନେଲା ଝାଡୁଟା? ମୁଁ କାହିଁ କୁଆଡ଼େ ନେବି ଝାଡୁ? ମୁଁ ତ ଥୋଇଥିଲି ଏଇଠି ଝାଡୁ। ତୁ ଏଇଠି ଓଳଉଥିଲୁ, କୋଉଠି ଥୋଇଲୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ଜିନିଷ କହିଲେ, ସକାଳୁ ଡ୍ରାଏ ଫୋଡ଼ର ଦେବା ନିହାତି ଜରୁରୀ। ତାହେଲେ ଆପଣ ପାଣିପାଗର ଯଦି କିଛି ସମସ୍ୟା ହେଲା କିମ୍ବା ଅଚାନକ ଯଦି ପରିସ୍ଥିତି ବଦଳିଗଲା, ତାହେଲେ ଆପଣଙ୍କୁ ବେଶୀ ହଇରାଣ ହେବାକୁ ପଡ଼ିବନି। ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ରାଏ ଫୋଡ଼ର ପକାଇ ଦେଇଛୁ। ଛେଳିମାନେ ଆମର ଡ୍ରାଏ ଫୋଡ଼ରକୁ ବହୁତ ଆଗ୍ରହର ସହିତ ଖାଉଛନ୍ତି। ଆମ ଛେଳିଙ୍କୁ ମଧ୍ୟ ଥଣ୍ଡା ହେଇଛି, ଯେହେତୁ ନୂଆ ଡ୍ରାଏ ଫୋଡ଼ରରେ ଆମର ବିରି ଷ୍ଟାର୍ଟ ହେଲା। ନୂଆ ବୋତି ଖାଇବା ଆରମ୍ଭ ହେଲେ ଥଣ୍ଡା ହେବ। ଏଥିସହିତ ଯଦି ଆପଣଙ୍କର ପାଣିପାଗ ମଧ୍ୟ ବଦଳେ, ତାହେଲେ ମଧ୍ୟ ଥଣ୍ଡା ହେବ। କିନ୍ତୁ ଡରିବାର ନାହିଁ। ଆପଣ ଯଦି ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି, ତାହେଲେ ଡରିବାର ନାହିଁ। ଆପଣଙ୍କ ଛେଳି ସମହାଉ ସେଭ୍ ହେଇଯିବ, ଆପଣଙ୍କୁ ସେଥିପାଇଁ ଟେନସନ୍ ନେବାର ନାହିଁ। ତ ଆପରେ ଆମର ଘାସ କଟା ହେବ 11ଟା ପାଖାପାଖି, 11ଟା ବେଳକୁ। ତାପରେ ଆମର ଗ୍ରୀନ୍ ଫୋଡ଼ର ଦିଆଯିବ ଆଉ ବାକି ସିଷ୍ଟମ୍ ଆମର ଚାଲିବ। ତ ମୁଁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଆପଣ ସିଷ୍ଟମ୍ ଫଲୋ କରନ୍ତୁ, ବୈଜ୍ଞାନିକ ପଦ୍ଧତିରେ ଛେଳି ଚାଷ କରନ୍ତୁ। ଆଉ ପାରିପାର୍ଶ୍ୱିକ ପରିସ୍ଥିତି, ମାନେ ଆମର ଯେଉଁ ପ୍ରକୃତି ଅଛି, ତା ସହିତ କେମିତି ତାଳ ମିଳେଇକି ଚାଲିବେ ଆଉ ନିଜର ବୁଦ୍ଧି ଲଗେଇକି କେମିତି ଆମେ ଆମର ଯେଉଁ ପଶୁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରରେ ରଖିବା ପାଇଁ କ'ଣ କ'ଣ ଆମକୁ ରିମେଡ଼ି କରିବାକୁ ପଡ଼ିବ, ମାନେ ଆମକୁ ରୋଗ ହେବା ପୂର୍ବରୁ କ'ଣ କରିବାର ଅଛି, ସେଇ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। କାହିଁକିନା ରୋଗ ଥରେ ହେଇଗଲେ ତା ପିଛା ବହୁତ ଖର୍ଚ୍ଚ ହେବ। ତେଣୁକରି ରୋଗ ନ ହେବା ପାଇଁ ଯାହା କରିବା କଥା, ଆମକୁ ସେଇ ଜିନିଷକୁ କରିବାକୁ ପଡ଼ିବ। ଆଉ ଯେମିତି ଆମେ ରହୁଛେ, ପଶୁମାନଙ୍କୁ ଆମେ ସେମିତି ରଖିବାକୁ ଚେଷ୍ଟା କରିବା, ଯାହାଫଳରେ କ'ଣ ହେବ ନା ଆମକୁ ପଇସା ଅଧିକ ଖର୍ଚ୍ଚ ହେବ ନାହିଁ ରୋଗ ବୈରାଗରେ। ତେଣୁକରି ମୁଁ ଏତିକି କହି ଭିଡ଼ିଓଟି ଶେଷ କରିବି। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ। ଆଉ ଆମ ଚ୍ୟାନେଲକୁ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ମୋତେ ସପୋର୍ଟ ମିଳିବ, ମୋତେ କାମ କରିବା ପାଇଁ ଆହୁରି ମୋଟିଭେସନ୍ ମିଳିବ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ମତାମତ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି ସବୁ 100% କମେଣ୍ଟର ରିପ୍ଲାଏ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।